ତ ପେଟିଏମ୍ ଦେଉଛୁ ସମସ୍ତଙ୍କୁ 10 ଟଙ୍କା ଲେଖା। ସମସ୍ତଙ୍କୁ ନୁହଁ, ଯେଉଁମାନେ ନୂଆ ୟୁଜର୍, ଯେଉଁ ନମ୍ବର କଦାପି ପେଟିଏମ୍ରେ ରେଜିଷ୍ଟ୍ରେସନ୍ ହେଇନଥିବ, ସେଇ ନମ୍ବରକୁ 10 ଟଙ୍କା ଲେଖା ଦେଉଛି, ବେଶୀ ନୁହଁ, 10 ଟଙ୍କା। ତ କେମିତି ପାଇବେ? ମନେ ରଖନ୍ତୁ, ଏ ଅଫର୍ କେତେବେଳେ ବି ଏକ୍ସପାୟାର ହେଇଯାଇପାରେ। ହଁ, ଭିଡ଼ିଓ ଦେଖିଲା ଟାଇମ୍ରେ ବି ଏକ୍ସପାୟାର ହେଇଯାଇପାରେ। ତ ଯଥାଶୀଘ୍ର ଲାଭ ଉଠାନ୍ତୁ। ଆଉ ଯଦି ଏକ୍ସପାୟାର ହେଇସାରିଲା ପରେ ଭିଡ଼ିଓ ଦେଖୁଥିବେ, ତାପରେ କହିବେ କାହିଁ ପ୍ରମୋ କୋଡ଼୍ କାମ କଲାନି। ଫେକ୍ ବୋଲି କହିବା ପୂର୍ବରୁ ପେଟିଏମ୍ ବିଷୟରେ ଜାଣି ତାପରେ ଫେକ୍ କହିବାକୁ ଆସିବେ, ତାପରେ ଫେକ୍ କହିବେ। ତ ଫାର୍ଷ୍ଟ ଆପଣ ପେଟିଏମ୍କୁ ଯିବେ, ନ୍ୟୁ ଆକାଉଣ୍ଟ, ପୁରୁଣା ଆକାଉଣ୍ଟ ନୁହଁ, ନ୍ୟୁ ଆକାଉଣ୍ଟ କ୍ରିଏଟ୍ କରିବେ। ପେଟିଏମ୍ ଖୋଲିଲେ, ପେଟିଏମ୍ ଖୋଲି ସାରିଲା ପରେ ହେଲା ପେଟିଏମ୍ ଖୋଲିବେ। ମୁଁ ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ କରି ଦେଖୁଛି କେମିତି ଆକାଉଣ୍ଟ ଖୋଲାଯାଏ ପ୍ଲସ୍ କେମିତି 10 ଟଙ୍କା ଅଣାଯିବ। ତ ଫାର୍ଷ୍ଟ ଆପଣ ଯେଉଁ ମୁଣ୍ଡ ଭଳିଆ ଚିହ୍ନ ଥିବ, ମୁଣ୍ଡ ଭଳିଆରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯଦି କିଛି ନୂଆ ନମ୍ବର ଅଛି ତାହେଲେ ଛାଡ଼ନ୍ତୁ, ନୂଆ ନମ୍ବର ଅଛି ଯଦି କିଛି ନୂଆ ନମ୍ବର ଦେବେ। ତାପରେ ଆପଣ ପାସୱାର୍ଡ଼ ଯାହା ବି ହଉ ଗୋଟେ ସିଲେକ୍ଟ କରିଦେବେ। ତାପରେ ଇମେଲ୍ ID ଦେବାର ହେଲେ ଦେବେ, ନହେଲେ ନାହିଁ, ଦେବାର ନାହିଁ, ଛାଡ଼ିଦେବେ। ତାପରେ କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କରିବେ। ତ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କଲା ପରେ ଯେଉଁ ନମ୍ବରଟା ଦେବେ, ସେଇ ନମ୍ବର ଗୋଟେ OTP ଯିବ। ତ OTP ଗଲା ପରେ ଗୋଟେ ମିନିଟ୍ ୱେଟ୍ କରିବେ କିଛି ସମୟ। ତାପରେ ଆସ୍ତେ ଆସ୍ତେ OTP ଯିବା ଆରମ୍ଭ ହେଇଯିବ। ତ OTP ଆସିଲା ପରେ ଆପଣ ଏଠି OTP fill up କରିଦେବେ। ତ 752719। ତାପରେ କନଫର୍ମରେ କ୍ଲିକ୍ କରିବେ। ତ କନଫର୍ମ କ୍ଲିକ୍ କଲା ପରେ ଆପଣଙ୍କର ପେଟିଏମ୍ ଆକାଉଣ୍ଟ କ୍ରିଏଟ୍ ହେଇଯିବ। ଆପଣଙ୍କ ନାଁ ଇତ୍ୟାଦି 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 ଯାହା ବି ମାଗୁଛି ଆପଣଙ୍କର ଦେଇଦେବେ। ତାପରେ ଆପଣଙ୍କର ଯଦି ପାନ୍ କାର୍ଡ଼ ଅଛି, ଯଦି ପାନ୍ କାର୍ଡ଼ ଡିଟେଲ୍ ଦେବା ପାଇଁ ଚାହୁଁଛନ୍ତି ଦେବେ, ନହେଲେ ଡୁ ଇଟ୍ ଲେଟର୍ ମାରି ଛାଡ଼ିଦେବେ। ତ ଡୁ ଇଟ୍ ଲେଟର୍ ମାରି ସାରିଲା ପରେ ଛାଡ଼ିଦେବେ। ତାପରେ ପ୍ରୋଫାଇଲ୍ ବ୍ୟାକ୍ ମାରିଦେବେ, ପୁଣି ଥରେ ବ୍ୟାକ୍। ତାପରେ ଆପଣଙ୍କୁ ଗୋଟେ ଅପସନ୍ ଆସିବ, ଦେଖିପାରୁଥିବେ, ପାସବୁକ୍। ତାପରେ ପାସବୁକ୍ରେ କ୍ଲିକ୍ କରିବେ। ପାସବୁକ୍ରେ କ୍ଲିକ୍ କଲା ପରେ ତାପରେ ଗୋଟେ ଅପସନ୍ ଆସିବ ଆପଣଙ୍କ ପାଖରେ, ଦେଖିବେ ୱାଲେଟ୍। ତାପରେ ୱାଲେଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ ଏଡ଼୍ ମନି ଟୁ ୱାଲେଟ୍। ତାପରେ ଏଡ଼୍ ମନି ଟୁ ୱାଲେଟ୍ରେ କ୍ଲିକ୍ କରିବେ। ଏଠି ମାରିବେ 10। ପ୍ରମୋ କୋଡ଼୍ ହେଉଛି GET10, କେବଳ ନ୍ୟୁ ୟୁଜର୍ GET10 apply କରିବେ। ଆପ୍ଲାଏ କରିସାରିଲା ପରେ ସକ୍ସେସଫୁଲ୍, 10 ଟଙ୍କା ବୋଲି କ୍ରେଡ଼ିଟେଡ଼। 24 ଘଣ୍ଟା ଭିତରେ କ୍ରେଡ଼ିଟ୍ ହେବ, ତ ସାଙ୍ଗେ ସାଙ୍ଗେ ମଧ୍ୟ କ୍ରେଡ଼ିଟ୍ ହେଇଯିବ। ତାପରେ ଆଡ଼୍ ମନିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କମ୍ପ୍ଲିଟ୍ your ପେମେଣ୍ଟରେ କ୍ଲିକ୍ କରିବେ। ତାପରେ ଲେଖିବେ, ଅଟୋମେଟିକ୍ କ୍ରେଡ଼ିଟ୍ ହେଇଯିବ। ତାପରେ ଆପଣ 10 ଟଙ୍କା କ୍ରେଡ଼ିଟ୍ ହେଇଛି କି ନାହିଁ ଜାଣିବେ କେମିତି? ହୋମ୍କୁ ଯିବେ। ତ ଯେତେବେଳେ ସକ୍ସେସଫୁଲି ଏଡ଼୍ ହେଇଯିବ ଆପଣଙ୍କର promo code add ହେଇସାରିଲା ପରେ 10-15 ମିନିଟ୍ ପରେ ଆପଣ ପେଟିଏମ୍ ଖୋଲିବେ, ପାସବୁକ୍କୁ ଯିବେ। ପାସବୁକ୍କୁ ଗଲା ପରେ ଆପଣଙ୍କ ସାମ୍ନାରେ 10 ଟଙ୍କା ଥିବ। ତ ବିରକ୍ତି ନ ହୋଇ 5-10 ମିନିଟ୍ ୱେଟ୍ କରିବେ, ଆପଣଙ୍କ ପାସବୁକ୍ ୱାଲେଟ୍ରେ 10 ଟଙ୍କା ଥିବ। ତ ଆକୁ ଆପଣ ସେଣ୍ଡ କରନ୍ତୁ, ରିଚାର୍ଜ କରନ୍ତୁ, ଅଲଗା ପେଟିଏମ୍ ଆକାଉଣ୍ଟରୁ ଟ୍ରାନ୍ସଫର୍ କରନ୍ତୁ। ଏମିତି କେବଳ ନୂଆ ୟୁଜରଙ୍କ ପାଇଁ ପ୍ରମୋ କୋଡ଼୍ ୟୁଜ୍ କରି ଆପଣ 10 ଟଙ୍କା ଲେଖାଏଁ ପାର୍ ୟୁଜର୍ ପାଇପାରିବେ, କେବଳ ନୂଆ ୟୁଜର୍। ତ କ୍ୱିକ୍ ଅପଡ଼େଟ୍ ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଅଫର୍ କେବେ ଏକ୍ସପାୟାର ହେଇଯାଇପାରେ। ତ ଏକ୍ସପାୟାର ହେଇସାରିଲା ପରେ ଆପଣ ଯଦି ଆପ୍ଲାଏ କରିବେ ତାହେଲେ ନ ହେବ ଯଦି ମୋତେ ଆସି ଭିଡ଼ିଓ ତଳେ ଫେକ୍ କହିବେନି। Please, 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 live proof ସହ ଦେଖାଉଛି, ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାରଣ ବହୁତ ଜଣ ଏମିତି ଅଛନ୍ତି ଭିଡ଼ିଓ ଦେଖିକି ବି କ'ଣ ଭାବିକି ଫେକ୍ କୁହନ୍ତି, ତ ସେଇଟା ମୁଁ ଜାଣିନି। ତ ଦେଖିପାରିଲେ 10 ଟଙ୍କା ଏଡ଼୍ ହେଇଛି। ତ ଯଦି ଭିଡ଼ିଓ ଭଲ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି କିଛି କ୍ୱେଶ୍ଚନ୍ ଅଛି ମନରେ କମେଣ୍ଟ କରନ୍ତୁ। ତ ରହୁଛି, ବାଏ।